ଆମର ପ୍ଲାଷ୍ଟିକ୍ ଜିନିଷ ଆମକେ ବହୁତ ଖରାପ ହେଉଛି।
ନିଶା ନ ଖାଇବା ଲୋକକୁ ବି ପ୍ଲାଷ୍ଟିକ୍ ଜିନିଷ ଯଦି ବ୍ୟବହାର କରିବେ, ଜରି ବ୍ୟବହାର କରିବେ, ତାକୁ ବି କ୍ୟାନ୍ସର ହେଉଛି।
ନୂଆପଡ଼ା ଜିଲ୍ଲାକୁ ଏକକ ଥର ବ୍ୟବହାର ପ୍ଲାଷ୍ଟିକ୍ ବ୍ୟବହାର ବର୍ଜନ କରିବା ନେଇ ଜିଲ୍ଲାପାଳ ମଧୁସୂଦନ ଦାସ ଅଭିଯାନ ଆରମ୍ଭ କରିଛନ୍ତି। ତେଣୁ ଜିଲ୍ଲାରେ ଧୀରେ ଧୀରେ ପ୍ଲାଷ୍ଟିକ୍ ବ୍ୟବହାର କମ୍ ହେବାକୁ ଲାଗିଛି। ଏହି କ୍ରମରେ ବିଭିନ୍ନ ଭୋଜିରେ ପ୍ଲାଷ୍ଟିକ୍ ଖଲିଦାନା ବଦଳରେ ଷ୍ଟିଲ୍ ଓ ଅନ୍ୟାନ୍ୟ ଧାତୁ ନିର୍ମିତ ପାତ୍ର ବ୍ୟବହାର କରିବାକୁ ଉଦ୍ୟମ କରାଯାଉଛି। ଏନେଇ ଗତ 19 ତାରିଖ ଦିନ ଖଡ଼ିଆଳ ବ୍ଲକ ଖୁଦପେଜ ଗ୍ରାମ ପଞ୍ଚାୟତରେ ବର୍ତ୍ତନ ବ୍ୟାଙ୍କ ଆରମ୍ଭ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 1000 ଷ୍ଟିଲ୍ ଟ୍ରେ ଓ 1000 ଷ୍ଟିଲ୍ ଗ୍ଲାସ୍ କିଣାଯାଇଥିବା ବେଳେ ଲୋକେ ବିନା ମୂଲ୍ୟରେ ଉକ୍ତ ପାତ୍ରକୁ ଭୋଜି ଉତ୍ସବରେ ବ୍ୟବହାର କରିପାରିବେ। ଖୁଦପେଜ ଗ୍ରାମର ସରପଡ଼ାରେ ଏହାର ଶୁଭାରମ୍ଭ କରାଯାଇଛି। ସ୍ୱର୍ଗତ ପୂର୍ଣ୍ଣବାସୀ ରଣାଙ୍କ ଦଶାହ ପାଳନ କରାଯାଉଥିବା ବେଳେ ସ୍ଥାନୀୟ ସରପଞ୍ଚ ଯଶୋଦା ଶତପଥୀଙ୍କ ପ୍ରୋତ୍ସାହନରେ ତାଙ୍କ ପରିବାର ଲୋକେ ଜରି ଖଲି ଦନା ନ ଆଣି ବର୍ତ୍ତନ ବ୍ୟାଙ୍କରୁ ଷ୍ଟିଲ୍ ପାତ୍ର ସବୁ ଆଣିଥିଲେ।
ଦେଖନ୍ତୁ, ଆମର ନୂଆପଡ଼ା ଜିଲ୍ଲାରେ ଆମର ଯେଉଁ ପ୍ରିୟ ଜିଲ୍ଲାପାଳ ମହୋଦୟ ଅଛନ୍ତି, ସେ ଆମର ପ୍ରଥମେ ଆରମ୍ଭ କଲେ ଯେ ଜୁଲାଇ 1 ତାରିଖରୁ ଯେଉଁ ଅଭିନବ ପ୍ରୟାସ କଲେ ଯେ ଆମର ପ୍ରତ୍ୟେକ ଗାଁ ହେଉ, ସହର ହେଉ, ନୂଆପଡ଼ା ଜିଲ୍ଲାର କୋଣେ କୋଣେ ଆମେ କେମିତି ଆମର ସବୁ ଯେଉଁ ଜନସାଧାରଣ ଅଛନ୍ତି, ସେମାନେ କେମିତି ସୁସ୍ଥ ସବୁ ରହିବେ ଆଉ ପରିବେଶ କେମିତି ସୁସ୍ଥ ରହିବ, ସେଥିପାଇଁ ତାଙ୍କର ଚିନ୍ତାଧାରା ରହିଲା କି ଆମେ ଆଦୌ ଯେଉଁ ଆମର ଯେଉଁ ଏକକ ବ୍ୟବହୃତ ପ୍ଲାଷ୍ଟିକ୍, ତାକୁ ଆମେ ଆମ ଜୀବନ ଚର୍ଯ୍ୟାରେ ଆମେ କେବେ ବ୍ୟବହାର କରିବା ନାହିଁ। ତେଣୁ ସେହି ଅବସରରେ ବା ତାକୁ ଆଧାର କରି ଆମେ ଆମର ଅଙ୍ଗନବାଡ଼ି କର୍ମୀମାନେ, ଆମର ସ୍ୱୟଂ ସହାୟକ ଦଳର ମାଆମାନେ, ଆମର CRP ମାନେ, ଆମର MBK ମାନେ, ଆମର ଆଶା ଦିଦିମାନେ, ଆମର ଗାଁ ଲେବୁଲରେ ଆମେ ସବୁ ସଚେତନ କାର୍ଯ୍ୟକ୍ରମ ଜାରି ରଖିଛୁ। ତତ୍ସହିତ ଆମର ଖଡ଼ିଆଳ ବ୍ଲକରେ ଏବଂ ପ୍ରତ୍ୟେକ ବ୍ଲକରେ ଏଇ ଯେଉଁ ଶନିବାର ଦିନ ଆମେ ସମସ୍ତେ ହାତକୁ ହାତ ମିଶାଇ ଆମେ ଗାଁ ଲେବୁଲରେ ଯେଉଁ ଆବର୍ଜନା ଗୁଡ଼ାକ ଅଛି, ତାକୁ ଆମେ ସଫେଇ କାର୍ଯ୍ୟକ୍ରମ କରୁଛୁ। ତା ସହିତ ଆମେ ମାଆମାନଙ୍କୁ ବା ଜନସାଧାରଣମାନଙ୍କୁ ସଚେତନ କରୁଛୁ ଯେ ଆମେ ଏଇ ଯେଉଁ ପ୍ଲାଷ୍ଟିକ୍ ବ୍ୟବହାର କରୁଛୁ, ସେଇଟା ଆମ ଜୀବନ ପାଇଁ କ୍ଷତିକାରକ ଆଉ ପରିବେଶରେ ସେ ସହଜରେ ସେ ପ୍ଲାଷ୍ଟିକ୍ଟା ମାଟିରେ ମିଶି ପାରୁନାହିଁ, ଯେଉଁଥିପାଇଁ କି ଆମର ଟେମ୍ପରେଚରଟା ବଢ଼ିଯାଉଛି ଆଉ ଆମେ ଆମର ଜୀବନ କାଳଟା ଆମର ପୁରା ବହୁତ ଆମେ ହତାଶରେ ଆମର ଜୀବନ ଅତିବାହିତ ହେଉଛି। ତେଣୁ ଏଇ ଅବସରରେ ଆଜି ଆମେ ଏଇ ଖୁଦପେଜ ଗାଁରେ ଆଜି ଉପସ୍ଥିତ ହେଇଛୁ। ଏଇ ଯେଉଁ ସରପଡ଼ା କହୁଛନ୍ତି, ଏଇ ସରପଡ଼ାରେ ଆମର ଯେଉଁ ଜନସାଧାରଣମାନେ ଆଉ ଆମର ସରପଞ୍ଚ ମ୍ୟାଡ଼ାମ୍ ବହୁତ ସୁନ୍ଦର ଯେଉଁ ନିଆରା କାର୍ଯ୍ୟକ୍ରମ କରିଛନ୍ତି, ଆମକୁ ବହୁତ ଖୁସି ଲାଗିଲା। ସେମାନେ ଯେଉଁ ଆମର ଚିରାଚରିତ ଯେଉଁ ଆମର ପାରମ୍ପରିକ ଯେଉଁ କାର୍ଯ୍ୟକ୍ରମ ଅନୁସାରେ ଆମେ ଯେଉଁ ଖଲିଦନା ବ୍ୟବହାର କରୁଛୁ, ସେଥିରେ ଯେଉଁ ପଲିଥିନ୍ଟା ଲାଗିଛି, ସେଇଟା ହିଟ୍ ହେଇଗଲେ, ଯେଉଁ ଗରମ ଖାଦ୍ୟ ପରିବେଷଣ କରାଗଲେ ସେଇଟା ଆମ ଜୀବନକୁ ହାନି ହେଉଛି, ତ ଆମ ସ୍ୱାସ୍ଥ୍ୟ ପ୍ରତି ସେଇଟା ବିପଦ। ସେଥିପାଇଁ ଗାଁର ଯେଉଁ ଆମର ଜନସାଧାରଣମାନେ ବହୁତ ତାଙ୍କର ସଚେତନ ଅଧିକ ମାତ୍ରାରେ ଅଛି, ଆମେ ଜାଣିପାରୁଛୁ। ସେମାନେ କେମିତି ସୁସ୍ଥ ରହିବେ, ତା ସହିତ ଆମ ନୂଆପଡ଼ା ଜିଲ୍ଲାକୁ ସବୁଜ ସୁନ୍ଦର କରିବେ, ସେଥିପାଇଁ ଆଜି ଆମର ଦଶାହ କାର୍ଯ୍ୟକ୍ରମରେ ଏଠି ଜଣଙ୍କର ଦଶାହ କାର୍ଯ୍ୟକ୍ରମରେ ସେଇ ଖଲିଦନା ପରିବର୍ତ୍ତେ ଷ୍ଟିଲ୍ର ବାସନ ଆଉ ପାଣି ପିଇବା ପାଇଁ ଗ୍ଲାସ୍ ବ୍ୟବହୃତ ହେଇଛି। ବହୁତ ସୁନ୍ଦର, ଅତି ସୁନ୍ଦର କଥା। ଆଉ ଏଇଭଳି ଖୁଦପେଜ ଭଳିଆ ସମସ୍ତ ଗାଁ ମାନଙ୍କରେ, ନୂଆପଡ଼ା ଜିଲ୍ଲାର ସମସ୍ତ ଗାଁରେ ଏଇଭଳି ଯଦି କାର୍ଯ୍ୟକ୍ରମ ଜାରି ରହିବ, ତାହେଲେ ନିଶ୍ଚୟ ଆମେ ଆମର ନୂଆପଡ଼ା ଜିଲ୍ଲା ସବୁଜ ସୁନ୍ଦର ହେବ, ତତ୍ସହିତ ସମସ୍ତଙ୍କର ପରିବେଶ, ସମସ୍ତଙ୍କ ଜୀବନ ଧାରଣ ବି ସୁସ୍ଥ ସବୁ ରହିବ, ତତ୍ସହିତ ପରିବେଶ ବି ସୁରକ୍ଷା ହୋଇପାରିବ। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁ?
ମୋର ନାଁ ପରମେଶ୍ୱର ରଣା।
ଆଜ୍ଞା।
ମୋର ମା ଖରାପ ହେଇଗଲେ।
ଆଜ୍ଞା।
ପୂର୍ଣ୍ଣବାସୀ ରଣା। ତ ଏଇଛନ୍ ଆମର ଦଶା କାର୍ଯ୍ୟକ୍ରମ ଚାଲିଛି। ତ ଏଇଛନ୍ ଆମର ସରପଞ୍ଚ ଯଶୋଦା ଶତପଥୀ। ତ ଏଇଛନ୍ ଖଲି ଦନା ତମର ପ୍ଲାଷ୍ଟିକ୍ ଜିନିଷ ସବୁ ବନ୍ଦ କଲେ। ତ ଏଇଛନ୍ ଆମର ଷ୍ଟିଲ୍ ଜିନିଷ ସବୁ ଚାଲିଛି। ଆରୁ ଆମର ଆଜି ଦଶା କ୍ରମରେ ସବୁ କଥାକେ ଆଜି ଷ୍ଟିଲ୍ ଜିନିଷ ଆଣିକରି ଉଦ୍ଘାଟନ କରିଛନ୍।
ଏଇଟା କେନ୍ତା, ଭଲ କି ଖରାପ?
ଭଲ୍, ବହୁତ ଭଲ୍, ଏମିତି ହେବାର ଅଛି। ତ ଆମର ପ୍ଲାଷ୍ଟିକ୍ ଜିନିଷ ଆମକେ ବହୁତ ଖରାପ ହେଉଛି। ତ ଆମକେ ଷ୍ଟିଲ୍ ଜିନିଷ ଦରକାର। ଷ୍ଟିଲ୍ ଜିନିଷ ନା ଆମେ ଭଲ୍ ବ୍ୟବହାର କର୍ମୁ, ଭଲ୍ ରହିପାରମୁ, ଇ କଥା ଆମକେ ସମ୍ମାନ ଦରକାର। ବହୁତ ଭଲ୍ ଆମର ଯେନ୍ ସରପଞ୍ଚ କରିଛନ୍, ଏକ ନମ୍ବର ଭଲ୍ ସରପଞ୍ଚ। ଠିକ୍ ହେ ସାର୍।
ପାତ୍ର ସବୁ କରାଯାଉଛି। ସାର୍, ଗୋଟେ ଦଶା କାର୍ଯ୍ୟକ୍ରମରେ ଆପଣ ଆସୁଛନ୍ତି, କ'ଣ ଏଟାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରଖି କ'ଣ ମେସେଜ ଦେବେ?
ଏଇଟା ଆକ୍ଚୁଆଲି ଆମର ନୂଆପଡ଼ା ଜିଲ୍ଲାରେ ମାନ୍ୟବର ଜିଲ୍ଲାପାଳଙ୍କର ଉଦ୍ୟମ ଯେଉଁ ରହିଛି, ଗୋଟେ ନୂଆପଡ଼ା ଜିଲ୍ଲାକୁ ଗୋଟେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମୁକ୍ତ ଏବଂ ସବୁଜ ସୁନ୍ଦର ନୂଆପଡ଼ା ଗଢ଼ିବାର ଗୋଟେ ପ୍ରୟାସ ଆମର ଅଭିଯାନଟେ ଆରମ୍ଭ କରିଛନ୍। ସେଇଥିରେ ରହିଛି ଯେ ଆମର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ସମ୍ପୂର୍ଣ୍ଣ ଭାବରେ ଆମେ ବର୍ଜନ କରିବା ଆଉ ବୃକ୍ଷରୋପଣ ତା ସାଙ୍ଗରେ ପରିବେଶକୁ ସୁରକ୍ଷା ବା ପରିବେଶକୁ ମାନେ ସ୍ୱଚ୍ଛ ରଖିବା ଲାଗି ବୃକ୍ଷରୋପଣର ବି ହାତକୁ ନିଆଯାଇଛି। ଗତ ଜୁଲାଇ 1 ତାରିଖରୁ ମାନେ ସମଗ୍ର ଜିଲ୍ଲାରେ ସବୁ ସରକାରୀ କାର୍ଯ୍ୟକ୍ରମ, ମାନେ ସରକାରୀ କାର୍ଯ୍ୟାଳୟମାନଙ୍କରୁ ଆରମ୍ଭ କରିକି ସବୁ ଜନସାଧାରଣ ମଧ୍ୟ ସେଥିରେ ପାର୍ଟିସିପେଟ୍ କରିଥିଲେ। ଆଉ ଅଙ୍ଗନବାଡ଼ି, ସ୍କୁଲ ସବୁଥିରେ ଆମର ଗୋଟେ ଆରମ୍ଭ ହେଇଥିଲା, ଗୋଟେ ବଡ଼ ଧରଣର ମାନେ ଅଭିଯାନ ଆରମ୍ଭ ହେଇଥିଲା। ସେଦିନଠୁ ଆମର ପ୍ରତ୍ୟେକ ଶନିବାର ଦିନ ଆମର ବିଭିନ୍ନ ବ୍ଲକକୁ ଆମର ସିନିୟର ଅଫିସରମାନଙ୍କୁ ମଧ୍ୟ ସେଥିରେ ଆପଏଣ୍ଟ ହେଇଛନ୍ତି, ନିୟୋଜିତ ହେଇଛନ୍ତି ଏଟା ତଦାରଖ କରିବା ଲାଗି। ଆଜି ଶନିବାର ଆମର ମୁଁ ଖଡ଼ିଆଲ ବ୍ଲକ ଦାୟିତ୍ୱ ଯେହେତୁ ଅଛି, ଆମର ସାନ ମହେଶ୍ୱର ଥିଲା, ବରଗାଁ ଥିଲା, ତାପରେ ଏଇଟା ଗୋଟେ ଖୁଦପେଜର ଆମ ଗୋଟେ ଦଶାକ୍ରିୟା
କାର୍ଯ୍ୟକ୍ରମ
କାର୍ଯ୍ୟକ୍ରମରେ ମାନେ ଅବସରରେ ଆମର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ସେ ଗାଁରେ ଦଶାକ୍ରିୟାରେ ମଧ୍ୟ ଗୋଟେ ପ୍ଲାଷ୍ଟିକ୍ ମାନେ କ'ଣ ଷ୍ଟିଲ୍ ନୂଆ କରି ବର୍ତ୍ତନ ମାନେ କ୍ରୟ କରିକରି ସେଇ ଦଶାକ୍ରିୟାରୁ ଆରମ୍ଭ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଏଇଟା ଗୋଟେ ଅଭିନବ ପ୍ରୟାସରେ ଗୋଟେ ଗାଁ ବାଲାଙ୍କର ଗୋଟେ ସହଯୋଗର ହାତ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଷ୍ଟିଲ୍
ଏଇଟା ଆମର ଯେଉଁ ଜିଲ୍ଲାପାଳଙ୍କର ଉଦ୍ୟମର ଗୋଟେ ବଳିଷ୍ଠ ମାନେ ଉଦାହରଣ ଯେ ଗାଁ ବାଲାଙ୍କର ମାନେ ଭଲ ମାନେ ସହଯୋଗ ରହିଛି ବୋଲି ଆମେ ଏଇଟା ଭାବୁଛୁ। ଆଉ ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। ଏଇ ଯେଉଁ ବର୍ତ୍ତନ ଷ୍ଟିଲ୍ ଆଜି ଶୁଭାରମ୍ଭ କରିଛନ୍ତି, ଦଶାକ୍ରିୟା ଭଳିଆ କାର୍ଯ୍ୟକ୍ରମରୁ ଆରମ୍ଭ କରିଛନ୍ତି, ଏଇଟା ଆପଣଙ୍କ ସହଯୋଗ ଆଗାମୀ ଦିନରେ ମଧ୍ୟ ସେଇଟା ଜାରି ରହୁ, ଏଇଟା ଆମେ ଆଶା କରିବୁ। ଜିଲ୍ଲାପାଳଙ୍କର ଉଦ୍ୟମକୁ ମାନେ
ଅଭିନବ ଉପାୟ କରାଯାଇଛି, ବର୍ତ୍ତନ ବ୍ୟାଙ୍କରେ ଷ୍ଟିଲ୍ ଗ୍ଲାସ୍ ସବୁ, ଷ୍ଟିଲ୍ ଗ୍ଲାସ୍ ଆଉ ପାତ୍ର ଦିଆଯାଉଛି, ତାର ଲକ୍ଷ୍ୟ ଉଦ୍ଦେଶ୍ୟ କାଣା ରହିଛି?
ହଁ ସାର୍, ଏଇଟା ସିଙ୍ଗଲ ପ୍ଲାଷ୍ଟିକ୍ ବ୍ୟବହାର ଅଭିଯାନ ବନ୍ଦ କରବା ଲାଗି ଆମେ କରିଛୁଁ, ପ୍ରୟାସ କରିଛୁଁ।
ବନ୍ଦ କରିବା
ଗତ 19 ତାରିଖ ଦିନ ବି ଥାଳି ଗ୍ଲାସ୍ ସବୁ କରିଥିଲୁ, ଉଦ୍ଘାଟନ କରିଥିଲୁ, ଆମ ଜିଲ୍ଲାପାଳ ସାର୍ ଆସିଥିଲେ। ଆଉ ଆମର୍ ଏଇ ନୂଆପଡ଼ା ଡିଷ୍ଟ୍ରିକ୍ଟକୁ ଜିଲ୍ଲାପାଳ ସାର୍ ପ୍ଲାଷ୍ଟିକ୍ ମୁକ୍ତ କରିବା ଲାଗି ପ୍ରୟାସ କରିଛନ୍। ସେଟା ଆମେ ସବୁ ଜାଗାରେ, ସବୁ ଜିପିରେ, ସବୁ ଗାଁକୁ ଯାଇକରି ବି, କିନ୍ତୁ ସବୁ ଦୋକାନକୁ ଯାଇ ବି ଆମେ ସବୁ ପ୍ଲାଷ୍ଟିକ୍ ଜରି ସବୁ ବନ୍ଦ କରୁଛୁ। ଆଉ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଆମେ ପ୍ରୟାସ କରୁଛୁ। ଆଉ ଆଜି 1000 ଥାଲି ଆଉ ଗ୍ଲାସ୍ ଆଣିଛୁ। ଆଜି ଗୋଟେ ଦଶାହ କାର୍ଯ୍ୟ ଥିଲା ସରପଡ଼ାରେ, ଆମେ ସେଠି ଆଣିକରି ଦେଇଛୁ ସବୁ। ଆଉ ସବୁ ଜାଗାକୁ ଯିବ, ତାପରେ ପଞ୍ଚାୟତରେ ରହିବ, ଯିଏ ବି ଦଶା କରିବ, ବାହାଘର କରିବ, ସବୁ କାମରେ ନେଇପାରିବେ ସେମାନେ। ଆଉ ଆଣିକି ଧୋଇକି ରଖିଦେବେ।
ମୁକ୍ତରେ।
ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ଚାହୁଁଛୁ। ଖଲି ଦନା ଆଉ ପ୍ଲାଷ୍ଟିକ୍ ଜିନିଷ କିଛି ବି ବ୍ୟବହାର ହେବ ନାହିଁ। ଆମେ ସବୁବେଳେ ବୁଲୁଛୁ ଆଉ ଯେଉଁ ଜାଗାରେ ବି ପଡ଼ିଛି ପ୍ଲାଷ୍ଟିକ୍ ଜରି, ସବୁବେଳେ ଆମେ ଆମ ନଜରରେ ଅଛି। ଆମେ ସେଠି ହେବିକି ବେଟିକି ଆମେ ସବୁ ସଫା କରୁଛୁ। ପୁରାପୁରି ସଫା ଅଛି। ଆଉ ପ୍ରୟାସ କରିବୁ ଏକ ନମ୍ବରରେ ରହିବ ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ।
ଏ ଯେଉଁ ଷ୍ଟିଲ୍ ଗ୍ଲାସ୍ ଆଉ ପାତ୍ର ନେବେ, ଏଇଟା ପଇସା ଦେବାକୁ ପଡ଼ିବ ନା?
ନାଇଁ, ପୁରା ଫ୍ରି କରିଛୁ, କେହି ବି ପଇସା ନେବେନି, ସବୁ ମାଗଣାରେ ନେବେ। ଆଉ ସମସ୍ତଙ୍କର ଶରୀର ପାଇଁ ବି ସୁବିଧା ସାର୍। ଷ୍ଟିଲ୍ରେ ଖାଇବେ, ପ୍ଲାଷ୍ଟିକ୍ ବର୍ଜନ କରିବେ। ପ୍ଲାଷ୍ଟିକ୍ ଲାଗି ଆମକୁ ବହୁତ ରୋଗ ହେଉଛି, ଅନ୍ୟାନ୍ୟ ରୋଗ ହେଉଛି। କିଏ ଜଣେ ନିଶା ଖାଉଛି ସାର୍, ସେ ତାକୁ ବି କ୍ୟାନ୍ସର ହେଉଛି। ଆଉ ଏଇ ପ୍ଲାଷ୍ଟିକ୍ ଜିନିଷ ଜରିରେ ଯେଉଁ ଗରମ ଜିନିଷ ପୂରେଇ ଦେଉଛନ୍ତି ଆଉ ଖାଉଛନ୍ତି, ସେଥିରୁ ବି ଅଧା ପ୍ଲାଷ୍ଟିକ୍ ସେଥିରେ ମିଶି ଯାଉଛି। ସେ ନିଶା ନ ଖାଇବା ଲୋକକୁ ବି ପ୍ଲାଷ୍ଟିକ୍ ଜିନିଷ ଯଦି ବ୍ୟବହାର କରିବେ, ଜରି ବ୍ୟବହାର କରିବେ, ତାକୁ ବି କ୍ୟାନ୍ସର ହେଉଛି ସାର୍।
ନୂଆପଡ଼ା ଏଡିଏମ୍ ସୁଭାଷ ଚନ୍ଦ୍ର ରଇତା କାର୍ଯ୍ୟକ୍ରମରେ ଯୋଗଦେଇ ଏହାର ପ୍ରଶଂସା କରିବା ସହ ଏହାଦ୍ୱାରା ପରିବେଶ ପ୍ରଦୂଷଣ ହ୍ରାସ ପାଇବ ଓ ଲୋକେ ନିରୋଗ ରହିପାରିବେ ବୋଲି କହିଥିଲେ। ଖଡ଼ିଆଳ ବିଡିଓ ନରସିଂହ ଗାଦବା ସମସ୍ତେ ଏହିପରି ଷ୍ଟିଲ୍ କିମ୍ବା ଅନ୍ୟାନ୍ୟ ଧାତୁ ନିର୍ମିତ ପାତ୍ର ବ୍ୟବହାର କରିବାକୁ ଆହ୍ୱାନ ଦେଇଥିଲେ। ପଞ୍ଚାୟତବାସୀ ମାଗଣାରେ ଏହି ପାତ୍ର ସବୁ ନେଇପାରିବେ ଓ ଜରି ଖଲିଦାନା ବଦଳରେ ଏହାର ବ୍ୟବହାର କରନ୍ତୁ ବୋଲି ସରପଞ୍ଚ ଅନୁରୋଧ କରିଥିଲେ।